ଜାତୀୟ ବିପର୍ଯ୍ୟୟ ହେଉ କିମ୍ବା ରାଜ୍ୟର କୌଣସି ସମସ୍ୟା, ସଦାସର୍ବଦା ବିପଦ ସମୟରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାଏ ଏକଜିମ ଲଜିଷ୍ଟିକ୍ସ। କରୋନା ସଂକ୍ରମଣ ରୋକିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଗ୍ରହଣ କରିଥିବା ବିଭିନ୍ନ ପଦକ୍ଷେପକୁ ସହଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପାଇଁ 1 ଲକ୍ଷ ଟଙ୍କାର ସହଯୋଗ ପ୍ରଦାନ କରିଛନ୍ତି ଏକଜିମ ଲଜିଷ୍ଟିକ୍ସ କମ୍ପାନୀର ମୁଖ୍ୟ ହିମାଦ୍ରି ପଟ୍ଟନାୟକ। ସେହିପରି କମ୍ପାନୀର ସମସ୍ତ କର୍ମଚାରୀ ନିଜର ଗୋଟିଏ ଦିନର ବେତନ 1,18,000 ଟଙ୍କାର ସହାୟତା ରାଶିକୁ ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡକୁ ପ୍ରଦାନ କରିଛନ୍ତି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ 10,000ରୁ ଉର୍ଦ୍ଧ୍ୱ ମାସ୍କ ବାଣ୍ଟିବା ସହିତ ବହୁ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି କମ୍ପାନୀର କର୍ମଚାରୀ। ବିପର୍ଯ୍ୟୟ ଓ ଆବଶ୍ୟକତା ସମୟରେ ସାହାଯ୍ୟ ସହଯୋଗ କରୁଥିବା ଏକଜିମ ଲଜିଷ୍ଟିକ୍ସ କମ୍ପାନୀର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଦ୍ରି କେଶରୀ ପଟ୍ଟନାୟକ ଓ ଅନ୍ୟ କର୍ମଚାରୀମାନଙ୍କୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଆଗାମୀ ଦିନରେ ମଧ୍ୟ ଆବଶ୍ୟକ ସମୟରେ କମ୍ପାନୀ ପକ୍ଷରୁ ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି କମ୍ପାନୀର ମୁଖ୍ୟ ପରିଚାଳକ। କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ଓ ପ୍ରେରଣାରୁ ଏପରି କାର୍ଯ୍ୟ କରିବାକୁ ସେ ସଦାସର୍ବଦା ଉତ୍ସାହିତ ହୋଇଥାନ୍ତି ବୋଲି ପ୍ରକାଶ କରିଛନ୍ତି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.